ସ୍ୱାଗତ। ଲଗାତାର ଭାବରେ ସେହି ଖବର ଉପରେ ଆମର ନଜର ରହିଛି ଏବଂ ଯେଉଁ ନିଷ୍ପତ୍ତି କାଲି କାର୍ଯ୍ୟକାରୀ ହେବାର ଥିଲା, ଅର୍ଥାତ୍ ପିଲାମାନେ ସ୍କୁଲ ଯାଇଥାନ୍ତେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ, ସେ ନିଷ୍ପତ୍ତି ବର୍ତ୍ତମାନ ସ୍ଥଗିତ ରଖାଯାଇଛି ଏବଂ ସାମୟିକ ଭାବରେ ବର୍ତ୍ତମାନ ଏ ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି, ଅର୍ଥାତ୍ ଖୋଲିବ ନାହିଁ କାଲିଠାରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ। ଏ ନିଷ୍ପତ୍ତି ବର୍ତ୍ତମାନ ରାଜ୍ୟ ସରକାର କରୋନାର ଦୃଷ୍ଟି ଆଗରେ ରଖିକି ଏ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଶିକ୍ଷାବିତ୍ ଆର୍.ଏନ୍. ପଣ୍ଡା ବର୍ତ୍ତମାନ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ବର୍ତ୍ତମାନ ସାମୟିକ ଭାବରେ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ ପ୍ରାଥମିକ ସ୍କୁଲ ଖୋଲିବାକୁ ନେଇକି, ଏ ନିଷ୍ପତ୍ତିକୁ କରୋନା ଦୃଷ୍ଟିକୋଣରୁ ବର୍ତ୍ତମାନ ସ୍ଥଗିତ ରଖାଗଲା। କେମିତି ଦେଖୁଛନ୍ତି ଏ ନିଷ୍ପତ୍ତିକୁ? କେତେ ଦୂର ଆପଣ ଏ ନିଷ୍ପତ୍ତି ସହିତ ଏକମତ ରହିବେ, ଶ୍ରୀଯୁକ୍ତ ପଣ୍ଡା? ତେବେ ପରବର୍ତ୍ତୀ ସମୟ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବୁ ଶିକ୍ଷାବିତ୍ ଆର୍.ଏନ୍. ପଣ୍ଡାଙ୍କ ସହିତ। କିନ୍ତୁ ବର୍ତ୍ତମାନର ଅପଡେଟ୍ ଖବର ଉପରେ ଆପଣମାନଙ୍କୁ ଅବଗତ କରାଉଛୁ। ସ୍କୁଲ ସହିତ ଜଡ଼ିତ ବ୍ୟକ୍ତିଙ୍କ ସହ ଆଲୋଚନା ପରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଯଦିଓ କାଲିଠାରୁ 3 ତାରିଖରୁ ଖୋଲିବାର ଥିଲା ପ୍ରାଥମିକ ସ୍କୁଲ, କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ରାଜ୍ୟରେ ସଂକ୍ରମିତଙ୍କର ସଂଖ୍ୟା ବଢ଼ୁଛି ଏବଂ 400 ବର୍ତ୍ତମାନ କରୋନା ସଂକ୍ରମଣ ବଢ଼ିଲାଣି ଏବଂ 24 ଘଣ୍ଟାରେ 424 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 25 ତାରିଖରୁ ଲଗାତାର ଭାବରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାକୁ ଲାଗୁଛି। ଏପଟେ ଓମିକ୍ରନ୍ର ମଧ୍ୟ ଭୟ ରହୁଛି। ତେଣୁ ତାକୁ ଦୃଷ୍ଟି ଆଗରେ ରଖିକି କାଲିଠାରୁ ପ୍ରାଥମିକ ସ୍କୁଲ ଖୋଲିବାର ନିଷ୍ପତ୍ତିକୁ ସାମୟିକ ଭାବରେ ବର୍ତ୍ତମାନ ସ୍ଥଗିତ ରଖିଛନ୍ତି ରାଜ୍ୟ ସରକାର। ଏ ନିଷ୍ପତ୍ତି ବର୍ତ୍ତମାନ ନିଆଯାଇଛି। ଯଦିଓ ପିଲାମାନଙ୍କର ପ୍ରାଥମିକ ସ୍କୁଲ ପ୍ରାଥମିକ ଶିକ୍ଷାଦାନକୁ ନେଇକି ପିଲାମାନେ ମଧ୍ୟ ଆଶା ଏବଂ ଉତ୍କଣ୍ଠାରେ ସେମାନେ ଥିବେ, କାଲିଠାରୁ ସେମାନେ ସ୍କୁଲ ଯାଇଥାନ୍ତେ ଏବଂ ଶ୍ରେଣୀଗୃହ ପାଠପଢ଼ା ସେମାନଙ୍କୁ ମିଳିଥାନ୍ତା। ଅନଲାଇନ୍ ପାଠପଢ଼ାରେ ଯେଉଁ ସମସ୍ୟା ଥିଲା ସେ ପାଠପଢ଼ା ସେ ଦ୍ୱନ୍ଦ୍ୱ ଦୂର ହୋଇଥାନ୍ତା। କିନ୍ତୁ ଯେଉଁ ସ୍ଥିତି ବର୍ତ୍ତମାନ ରାଜ୍ୟରେ ରହିଛି, ଓମିକ୍ରନ୍ର ଟେନସନ୍ ରହିଛି, ଓମିକ୍ରନ୍ର ଚିନ୍ତା ରହିଛି, ଡେଲ୍ଟା ଭ୍ୟାରିୟସ୍ ବି ଆ ଭିତରେ ରହୁଛି ଏବଂ କରୋନାର ସଂକ୍ରମଣ ଭିତରେ ଯଦି ପିଲାମାନେ ଯାଉଛନ୍ତି ହୁଏତ ସଂକ୍ରମଣ ବଢ଼ିପାରେ ଏବଂ ତାକୁ ଦୃଷ୍ଟି ଆଗରେ ରଖିକି ଏ ନିଷ୍ପତ୍ତି ବର୍ତ୍ତମାନ ସରକାର ନେଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଶିକ୍ଷାବିତ୍ ଆର୍.ଏନ୍. ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଏ ନିଷ୍ପତ୍ତି ସାମୟିକ ଭାବରେ ପ୍ରାଥମିକ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି, କେମିତି ଦେଖୁଛନ୍ତି ଏ ନିଷ୍ପତ୍ତିକୁ ଆପଣ?
ସମସ୍ତଙ୍କୁ ନମସ୍କାର। ଏଇଭଳି ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ ଆଉ ସରକାରଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ। ସେ ତାଙ୍କର ଗୋଟେ ଭୁଲ ନିଷ୍ପତ୍ତିକୁ ଯଥା ସମୟରେ ତାକୁ ସେ ବଦଳାଇଛନ୍ତି। ଆମେ ଆପଣଙ୍କ ଟିଭି ଚ୍ୟାନେଲରେ ହିଁ ଡିସ୍କସନ କରିଥିଲେ ଯେ ଭାବିଚିନ୍ତି କରିବା ଉଚିତ। ଯୋଉ ରେଟରେ ଓମିକ୍ରନ୍ ବଢୁଛି ଆଉ ଯୋଉ ରେଟରେ ଦେଶରେ ବି ସଂକ୍ରମଣ ବଢୁଛି, ଆମ ରାଜ୍ୟରେ ବଢୁଛି, ପିଲାମାନେ ଯଦି ଯାଇଥାନ୍ତେ ସ୍କୁଲକୁ ତାଙ୍କ ଜୀବନ ନିହାତି ବିପଦକୁ ଟାଣି ହେଇଯାଇଥାନ୍ତା। ଦେଖନ୍ତୁ, ସ୍କୁଲରେ ଯଥା ଶିକ୍ଷକ ନାହାନ୍ତି ଆଉ ସ୍କୁଲରେ ସାନିଟାଇଜେସନର ସେତିକି ସୁବିଧା ନାହିଁ ଗାଁ ଗହଳ ମାନଙ୍କରେ, ଆଉ ସ୍ୱାସ୍ଥ୍ୟ ସେବାର ବି ଅଭାବ ରହିଛି। ଆଉ ସେଇ ସମୟରେ ଛାତ୍ରଛାତ୍ରୀଙ୍କୁ କେବଳ ବସେଇବା ଆଉ ରଖିବା, ଲାଇନରେ ଠିଆ କରିବା, ଛାତ୍ର ଶିକ୍ଷକ ମାନଙ୍କର ସମୟ ପଳେଇ ଯାଆନ୍ତା। ସରକାର ତାକୁ ଯୋଉ ଉଚିତ ପଦକ୍ଷେପ ନେଇଛନ୍ତି, ଆଉ ଏଇଭଳି ଭୁଲ ନିଷ୍ପତ୍ତି ଆଉ ନ କରନ୍ତୁ। ଏଇଭଳି ବିପଦ ଯଦି ଯିବେ, ଛୋଟ ଛୋଟ ପିଲା ସେମାନେ ସଂକ୍ରମିତ ହେଇକି ସ୍କୁଲରୁ ଆସିବେ, ଘରକୁ ଯିବେ, ଘରେ ତାଙ୍କର ଯୋଉ ବାପା ମା ଥିବେ ଆଉ ବୃଦ୍ଧ ଗ୍ରାଣ୍ଡଫାଦର ଗ୍ରାଣ୍ଡମାଦର ଥିବେ, ସେମାନେ ସଂକ୍ରମିତ ହେଇଯିବେ ଆଉ ସଂକ୍ରମିତ ଚାରିଗୁଣ ବଢିଯିବ ପ୍ରତିଦିନ। ଗତକାଲି ଥିଲା 224 14, ଆଜି ହେଲା 424, କାଲିକି 800 ବି ହେଇପାରେ ଆମ ପ୍ରଦେଶରେ। ଏଣୁ ଭାବିଚିନ୍ତି ସରକାର ନିଷ୍ପତ୍ତି ନିଅନ୍ତୁ, ତରବରିଆ ଭାବରେ କୌଣସି ପ୍ରକାର ନିଷ୍ପତ୍ତି ନ ନିଅନ୍ତୁ।
ଓକେ, ଏ ଡର ଥିଲା ଯେ ପିଲାମାନଙ୍କର ଯଦି ଇମ୍ୟୁନ୍ ପାୱାର ଷ୍ଟ୍ରଙ୍ଗ ଅଛି, କିନ୍ତୁ ଘରେ ଥିବା ଲୋକମାନଙ୍କର, ବୃଦ୍ଧ ବୃଦ୍ଧାମାନଙ୍କର, ସେମାନଙ୍କର ଉପରେ ଏହାର ପ୍ରଭାବ ପଡ଼ିପାରିଥାନ୍ତା, ଯାହାକୁ ନେଇକି ସରକାର ଏ ନିଷ୍ପତ୍ତି ନେଇଛନ୍ତି। ଆପଣ ଏହାକୁ ସ୍ୱାଗତ ମଧ୍ୟ କରୁଛନ୍ତି। ଧନ୍ୟବାଦ। ଆମ ସହିତ ଆର୍.ଏନ୍. ପଣ୍ଡା ଶିକ୍ଷାବିତ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ତାଙ୍କର ପ୍ରତିକ୍ରିୟା, ତାଙ୍କର ମତାମତ ଏ ବାବଦରେ କ'ଣ ଥିଲା ସେ ବାବଦରେ ଆଲୋଚନା କରୁଥିଲେ ବିସ୍ତୃତ ଭାବରେ। ଅଧିକ ଆଲୋଚନା ପାଇଁ ଉତ୍କଳ ଅଭିଭାବକ ସଂଘ ସଭାପତି କୃଷ୍ଣଚନ୍ଦ୍ର ପତି ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପତି, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଆପଣ ଏ ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି? ଯଦିଓ ଯୋଉ ଡର ଥିଲା ସଂକ୍ରମଣର, ତାକୁ ଏଡ଼ାଇବା ପାଇଁ ସରକାର ଏ ନିଷ୍ପତ୍ତି ନେଇଛନ୍ତି, କାହିଁକିନା ଭବିଷ୍ୟତଠୁ ଅଧିକ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ପିଲାମାନଙ୍କର ଜୀବନ ଏବଂ ଲୋକମାନଙ୍କର ଜୀବନ ରହିଛି। ତ ଏ ନିଷ୍ପତ୍ତିକୁ ଆପଣ କେତେ ଦୂର ଏକମତ ରହିବେ?
ନମସ୍କାର ମ୍ୟାଡାମ। ନିଶ୍ଚିତ ଭାବରେ ସରକାରଙ୍କ ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ, କାହିଁକିନା ଆମେ ବିଗତ ଦିନରୁ ଆମେ ଏଇ ଦାବି ଉଠେଇ ଆସିଥିଲୁ ଯେ ବର୍ତ୍ତମାନ ଯୋଉ ସମୟ ଆସିଛି, ପିକ୍ ସମୟ, ଓମିକ୍ରନର ପିକ୍ ସମୟ, ଆମର ବିଶେଷଜ୍ଞ ମାନେ କହୁଛନ୍ତି ଯେତେବେଳେ ଛୋଟ ପିଲାଙ୍କୁ କରୋନା ବେଶୀ ପ୍ରଭାବ ହବ, ବେଶୀ ପଡ଼ିବ ପ୍ରଭାବ ତାଙ୍କ ଉପରେ ପଡ଼ିବ ବୋଲି ଯୋଉ ଯେତେବେଳେ ଆସୁଛି ଆମ ପାଖକୁ, ତେଣୁ ଆମେ ସେତେବେଳେ ପୂର୍ବରୁ ଆମେ ସରକାରଙ୍କୁ କହିଥିଲୁ, ଅନୁରୋଧ କରିଥିଲୁ ଯେ ଆ ଉପରେ ତୁରନ୍ତ ପଦକ୍ଷେପ ନେବା ଦରକାର, ବର୍ତ୍ତମାନ ଛୋଟ ପିଲାଙ୍କୁ ସ୍କୁଲ ଖୋଲିବାକୁ ଅନୁମତି ଦିଅନ୍ତୁ ନାହିଁ। ଏବଂ ଯାହା ସହ ବିଳମ୍ବରେ ହେଲେ ମଧ୍ୟ ସରକାର ଆର ବିଚାର କରିଛନ୍ତି ଏବଂ ଛୋଟ ପିଲାଙ୍କୁ, ପ୍ରଥମ ପଞ୍ଚମ ପିଲାଙ୍କ ପାଇଁ ଏ ନିର୍ଦ୍ଦେଶନାମାକୁ ବାତିଲ କରିଛନ୍ତି। ତା ପାଇଁ ବହୁତ ବହୁତ ସ୍ୱାଗତ ସରକାରଙ୍କୁ ଏବଂ ସମସ୍ତ ରାଜ୍ୟବାସୀଙ୍କୁ କଥା ଜଣେଇ ଦେବାକୁ ଚାହୁଁଛି, ଛୋଟ ପିଲାଙ୍କର ପିକ୍ ସମୟ ବର୍ତ୍ତମାନ, ଛୋଟ ପିଲାଙ୍କୁ ତୃତୀୟ ଲହର ଯୋଉ ବିଶେଷଜ୍ଞଙ୍କର ଯୋଉ ମତ, ତୃତୀୟ ଲହର ଛୋଟ ଛୋଟ ପିଲାଙ୍କୁ ଆକ୍ରମଣ, ଇଏ କୋଭିଡର ଯୋଉ ଆକ୍ରମଣ ବା ଓମିକ୍ରନ ଯୋଉ ଆକ୍ରମଣ ଅଧିକା ହବ, ଆକ୍ରାନ୍ତ ହେବେ ପିଲାମାନେ, ସେଥିପାଇଁ ପିଲାମାନଙ୍କୁ ଯଥାଶୀଘ୍ର ସଚେତନ ରହିବେ ପିଲାଙ୍କ ପ୍ରତି ଏବଂ ପିଲା କେମିତି ସୁରକ୍ଷା ରହିବେ ତାପରେ ସବୁ ଅଭିଭାବକ ମାନେ ଧ୍ୟାନ ଦେବେ ଏବଂ ସରକାରଙ୍କୁ ଏଥିପାଇଁ ବହୁତ ବହୁତ ଧନ୍ୟବାଦ ଆମେ ଦଉଛୁ।
ଓକେ, ଆପଣ ପ୍ରତିକ୍ରିୟା ରଖୁଥିଲେ, ଧନ୍ୟବାଦ। ଉତ୍କଳ ଅଭିଭାବକ ସଂଘ ସଭାପତି କୃଷ୍ଣଚନ୍ଦ୍ର ପତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ଏ ବାବଦରେ ନିଷ୍ପତ୍ତିକୁ ନେଇକି ତାଙ୍କର କ'ଣ ପ୍ରତିକ୍ରିୟା ରହୁଛି ସେ ସମ୍ପର୍କରେ ଆମ ସହିତ ଆଲୋଚନା କରିଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ପତି ସବିଶେଷ ଆଲୋଚନା।